ପିଲା ଭିତରେ ଆମେ କରିବା ଯାହା ହେଉଛି।
ହ୍ୟାଲୋ ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ମିକୁନ ଘରକୁ ଆଇଛୁ। ଦେଖିପାରୁଥିବେ ତାଙ୍କର ଆଜି ଅନୁକୂଳ। ଆମେ ଆଇଛୁ ଖାଇବାକୁ ପିଠା ସୁନ୍ଦର ଷଣ୍ଢ, ପୁରା ଷଣ୍ଢ ବସି ବହି ଚକା ମାରିକି ଖାଇବା ଟିକେ। ଆଜି ଅନୁକୂଳରେ ଗୋଟେ ବଢ଼ିଆ ସେ ଖାଇବାଟା ହେବ। କ'ଣ ଖାଇବାକୁ ଦେଉଛନ୍ତି ଆମେ ଦେଖିବା। ମୁଁ ବି ବସିଲି ବର୍ତ୍ତମାନ। ବର୍ତ୍ତମାନ ଚକୁଳି ଘୁଗୁନି ଖାଲି ହେଉଛି। ଭାଉଜ ବର୍ତ୍ତମାନ ଚକୁଳି ଘୁଗୁନି କରୁଛନ୍ତି। ଏଠି ଆମର ପୁରା ବ୍ଲଗ୍ଟି ଆଜି। ପୁଣି ଆମେ ଆଉ ଗୋଟେ ଜାଗାକୁ ଯିବୁ ଏଠି ଖାଇସାରିଲା ପରେ।
ତିନି ଜାଗା ଯିବା।
ସୁନ୍ଦର ବହିଛି, ସବୁ ଏଠି ବସିଛନ୍ତି। ଆମର ବ୍ଲଗ୍ଟି ଆଜି ଏପଟେ ଭାଉଜ ଭାଇ ଚକୁଳି ଘୁଗୁନି ତିଆରି କରୁଛନ୍ତି, ସେପଟେ ପାଳ ବାବୁ ହେଇ ଯାଉଛନ୍ତି। ଏଇଟା ଏଇ ମିକୁନ ଘର, ଆମେ ଆଇଛୁ ଏଠି ଖାଇବାକୁ। ଅନୁକୂଳ ପିଠା ଖାଇସାରିଲା ବେଳକୁ ଆସୁଛନ୍ତି ଆମର ଲିକୁନ ଭାଇ। ଦେଖିପାରୁଛନ୍ତି, ମୁହଁଟା ଟିକେ ଦେଖାଇଥାନ୍ତେ ଲିକୁନ ଭାଇର।
ମିକୁନ ଏପଟେ ପୁରା ସଲିମ ବେଙ୍ଗଡ଼ା, ଏପଟେ ପୁରା ସଲିମ ବେଙ୍ଗଡ଼ା। ପଠେଇଦେଲେ, ପଠେଇଦେଲେ। ଉନା ଦଶ ଗୋଟେ ଇଏ ଦେଇଦିଅ, ବଡ଼ କରିଦିଅ। ତତେ ପଠେଇଲେ ବିକାଶ ପଠେଇଲେ, ସ୍କ୍ରିନଶଟ ମାରି ପଠେଇଦିଅ।
ସାଙ୍ଗମାନେ, ବର୍ତ୍ତମାନ ସରସ୍ଵତୀ ପୂଜା ପାଇଁ ସଜାସଜି ଚାଲିଛି। ଦେଖିପାରୁଥିବେ, ବିକାଶ ସଜାଉଛି। ସଜାସଜି ବର୍ତ୍ତମାନ ଚାଲିଛି କ୍ଲବ ଘର ଭିତରେ। ଦେଖୁନୁ କ'ଣ ମିକୁନ ସଜାଉଛି ଏଠି। ଦେଖନ୍ତୁ, ପାଗଳ ସଜାଉଛନ୍ତି। ଆମର କ୍ଲବ ଘରେ ପୂଜା ହେବ, ଦେଖନ୍ତୁ, ଦେଖିପାରୁଥିବେ। କ୍ଲବ ଘରେ ଧୁମଧାମରେ ସରସ୍ଵତୀ ପୂଜାଟି ଷ୍ଟାର୍ଟ ହେଉଛି। ତା ବିଷୟରେ କିଛି କୁହନ୍ତୁ, କ୍ଲବ ଘର ଭିତରେ ଯୋଉ ପୂଜା ହେବ। ଭାଇ ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆମର ଏଠି ସଜାସଜି ଚାଲିଛି। ବିକାଶ ଦେଖିପାରୁଥିବେ ବସିଛି, ପିଲା ବି ବର୍ତ୍ତମାନ ସଜାସଜି ଚାଲିଛି। ଆଜି ପବିତ୍ର ଶ୍ରୀ ପଞ୍ଚମୀରେ ଆଜି ସରସ୍ଵତୀ ପୂଜା ହେବ, ଅନୁଷ୍ଠିତ ହେବ ଏଠି ଆମର କ୍ଲବ ଘରେ। ଦେଖିପାରୁଥିବେ, ସଜାସଜି କେତେ ସୁନ୍ଦର ଭାବରେ। ଷଣ୍ଢ ବି ଏଠି ଶୋଇଛି ସବୁ। ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ଟିକେ ଲିକୁଆ ଏଠି ବସିଛନ୍ତି। ଯାହା କରୁଛନ୍ତି ଲିକୁଆ। ଦେଖିପାରୁଥିବେ, ଆଜି ସରସ୍ୱତୀ ପୂଜାରେ ସମସ୍ତେ ଭାଇ ଭାଇ ଭାଇଚାରା ଟିକେ ଏକାଠି କରିବା ପାଇଁ ଆମେ ସମସ୍ତେ ଏଠାରେ ଉପସ୍ଥିତ ରହିଛୁ। ଆଜି ପୂଜାରେ ଭସାଣି ବି ହେବ, ଭସାଣି ବି ଆପଣଙ୍କୁ ଦେଖାଯିବ। ପୂଜା ବି ଆଜି ହେବ, ପୂଜା ବି ବଢ଼ିଆ ସେ ହେବ, ବହୁତ ଧୁମଧାମ ଅନୁଷ୍ଠିତ ହେବ ପୂଜାଟା। ପୂଜା ବିଷୟରେ କିଛି କୁହ।
ପୂଜା ତ ଆମର ଏକ ନମ୍ବର ପୂଜା। ପୂଜାରେ ସବୁ ଆମର ଭାଇ ଫାଇ ସମସ୍ତେ ସବୁ ଏକାଠି ହେଇଛନ୍ତି। ସବୁ ପୂଜା ପୁରା ଏକ ନମ୍ବରରେ ହେବ। ସେପଟେ ସ୍କୁଲରେ ପୂଜା ହେଉଛି, ଆମେ ଏପଟେ କ୍ଲବରେ କରୁଛୁ। ଆଉ ବଡ଼ ଭାଇମାନେ ତ ଆସିପାରୁନାହାନ୍ତି, ଆମେ ସବୁ ଆରେଞ୍ଜମେଣ୍ଟ କରୁଛୁ।
ଆରେଞ୍ଜମେଣ୍ଟ କରିକି ଆଜି
ପୂଜା ହେବ, ତାପରେ ଭୋଜି ଟିକେ ହେବ, ତାପରେ ରାତିକି ଭସାଣି ହେବ ଦିନକରେ ଆମର ସବୁ।
ଆଜି ବହୁତ ଧୁମଧାମରେ ପୂଜାଟି ହେବ। ଆଜି ଆଜିର ପୂଜାରେ ବ୍ଲଗ୍ଟି ଆପଣଙ୍କୁ ଦେଖାଯିବ।
ଧୁମଧାମରେ ପୂଜାଟି।
ଆଜି ପୂଜା ବ୍ଲଗ ପାଗଳ ପୁରା ତାକୁ ସଜେଇ ସଜେଇକି ପୁରା ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ପିଲାଟା କେମିତି ସଜେଇଲାଣି। ଏଇ ସଜା ପାଇଁ ତାକୁ ମିଳିବ ଓସ୍କାର ଆୱାର୍ଡ। ଦେଖିପାରୁଥିବେ, ଓସ୍କାର। ବିକାଶ ବି ଓସ୍କାର ଆୱାର୍ଡ ପାଇଁ ଆଜ୍ଞା ପ୍ରସ୍ତୁତ ହେଲାଣି। ଦେଖିପାରୁଥିବେ, ତା ଚୁଟିଟା ତାର କୁଚୁ କୁଚି, ଆ ଚୁଟିର ନନେଇ ଖନି ହେଇଗଲା। ଦେଖନ୍ତୁ, କ୍ଲବ ଘରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଇଏ ହେଉଛନ୍ତି ମିକୁଆ, ଆଗକୁ ଆପଣ ଜାଣିପାରିବେ। ଆପଣ ଦେଖିପାରୁଥିବେ, ବେଲୁନ ଆଇଲାଣି। ସାଙ୍ଗମାନେ ଦେଖନ୍ତୁ, ବେଲୁନ ବର୍ତ୍ତମାନ ମୋତେ ଦାୟିତ୍ୱ ଦିଆଯାଇଛି, ତା ଖାଲି ଫୁଙ୍କିକି ବୁଲେଇବି। ବୋରିଂ ପାଖକୁ ଦେଖିପାରୁଥିବେ। ଦେଖନ୍ତୁ କେତେ ବୋରିଂ ହେଇଛି, ସୋଲାର ବୋରିଂ, ପାଣି ପୁରା ବାହାରୁଛି ବଢ଼ିଆ। ଏଠି ସୋଲାର ବୋରିଂଟା ଲାଗିଛି, ଆପଣ ଦେଖିପାରୁଥିବେ। ପୁରା ପାଣି ପିଇ ପକଉଛି। ତ ଆମ ପାହାଡ଼ ଆଡ଼େ ଆଇଛୁ ଗାଧୋଇ। ମିକୁଆ ଭାଇ ମିକୁଆ ଆସୁଛନ୍ତି। ଦେଖିପାରୁଥିବେ, ପାହାଡ଼ ଆଡ଼େ ଆମେ ଗାଧେଇ ଆଇଛୁ। ସାଙ୍ଗମାନେ, କେତେ ସୁନ୍ଦର ଜାଗା ଇଏ। ପାହାଡ଼ରେ ଆମେ ଗାଧୋଇବାକୁ ଆଇଛୁ ଆଜି। ଆଜି ହେଉଛି ଆମର ସରସ୍ୱତୀ ପୂଜା ଉପଲକ୍ଷେ ଆମେ ପାହାଡ଼ରେ ଗାଧୋଇବାକୁ ଯାଇକି ଯିବୁ। ବର୍ତ୍ତମାନ ଗାଧୋଇକିନା ଆମେ ଯିବୁ ବାହାରିକି, ଆମର ପୂଜା ହେବ। ପୂଜା ହେଇସାରିଲା ପରେ ଆମେ ଟିକେ ସ୍କୁଲକୁ ଯିବୁ। ସ୍କୁଲରେ ହିଁ ପୂଜା ଅର୍ଚ୍ଚନା କରିକି ଆମେ ବର୍ତ୍ତମାନ ଆସିବୁ। ଦେଖିପାରୁଛନ୍ତି, କୁଆରିକା ଆସୁଛନ୍ତି। ଦେଖନ୍ତୁ, ଏମାନେ ବି ଆଇଲେ। ଦେଖନ୍ତୁ, ଆପଣ କେବେ ପାହାଡ଼ ଦେଖିନଥିବେ, ଆଜି ମୁଁ ପାହାଡ଼ ଆପଣଙ୍କୁ ଦେଖେଇଲି। ଆପଣ ବି ଖୁସି ହେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କେଡ଼େ ବଡ଼ ପୋଖରୀଟେ ଏଠି। ସାଙ୍ଗମାନେ, ଏଠି ଏ ଗାଁ ମାନଙ୍କରେ ଗାଁ ସବୁବେଳେ ଗାଁ। ଆପଣ ଯେଉଁ ସହରରେ ରୁହନ୍ତୁ କି ଯେତେ ବଡ଼ ଚାକିରି କରିଥାନ୍ତୁ, ଗାଁକୁ ଥରେ ଆସିକିନି ଆପଣ ବୁଲି ଦେଇକି ପଳେଇଲେ ଆପଣଙ୍କୁ ବହୁତ ଆରାମ ଲାଗିବ ଏବଂ ଖୁସି ଲାଗିବ। ଗାଁର ପରିବେଶଟା ହିଁ କିଛି ପ୍ରକାର ଅଲଗା। ଦେଖିପାରୁଥିବେ ଗାଁର ବିଲ, ଗାଁର ପୋଖରୀ, ଗାଁର ଏଇ ପୋଖରୀଟି, ଗାଁର ଏଇ ପାହାଡ଼ ପର୍ବତ କେତେ ସୁନ୍ଦର। ଆପଣ ସବୁବେଳେ ଯେଉଁ ପୋଜିସନରେ ବି ଥାଆନ୍ତୁ, ଗାଁକୁ ଥରେ ଥରେ ଆସୁଥିବେ ଏବଂ ଗାଁକୁ ସବୁବେଳେ ଭଲ ପାଉଥିବେ। ଗାଁର ମାଟି, ଗାଁର ପାହାଡ଼, ଗାଁର ପାଣି, ଗାଁର ସବୁକିଛି ଅଲଗା। ଗାଁକୁ ଆପଣମାନେ ସବୁବେଳେ ଭଲ ପାଆନ୍ତୁ ଏବଂ ମାଆକୁ ଭଲ ପାଇଲା ଭଳିଆ ଲାଗିବ। ଗାଁ ସବୁବେଳେ ଆମର ମା। ଗାଁକୁ କେବେ ଆପଣମାନେ ନିନ୍ଦିବେନି କି ଗାଁକୁ କେବେ।
ଯିବା ଯିବା, ବୁଲିବାକୁ ଯିବା।
ଗାଁ ହେଉଛି ବେଗା ଯିବା, ବେଗାରୁ ଆମ ଗାଁ। ସାଙ୍ଗମାନେ, ଆମେ ସରସ୍ଵତୀ ପୂଜା ଉପରେ ଗାଧେଇ ଯାଇଛୁ ସବୁ ଗାଁକୁ ସବୁବେଳେ।
ଖାଲି ଦେହରେ କଣ ବ୍ଲଗ କରିଥିବେ?
ହଁ, ଖାଲି ଗାଧେଇ ଯାଇଛୁ ପା।
ଆମେ ଗାଧେଇ ଯାଇଛୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଗାଧେଇ ଯାଇଛୁ। ଆପଣ କେବେ ପାହାଡ଼ ଦେଖିନଥିବେ। ଆମ ଗାଁ ନିଶ୍ଚୟ ପାହାଡ଼ ପଛପଟେ ଦେଖା ଦିଶୁଛି।
ଏପଟେ।
ଆଉ ଏପଟେ ଆମର ଦେଖିପାରୁଥିବେ ବେଗା ପାହାଡ଼। କେତେ ସୁନ୍ଦର ଏ ଜାଗା।